ଶୁଣ, ଗୋଟେ କଥା ମନେ ରଖ, ଯଦି ମୋ ରାମର ସ୍ତ୍ରୀ ହବାର କାହାର ବି ଅଧିକାର ଅଛି ନା, ସିଏ ହଉଛି ମୋ ନାତୁଣୀ ସିଆ। ରାମ ତତେ ସମସ୍ତଙ୍କ ସାମ୍ନାରେ ବାହା ହେଇଥାଇପାରେ, ତୋ ମଥାରେ ସିନ୍ଦୁର ଦେଇଥାଇପାରେ, କିନ୍ତୁ ତୁ କେବେ ତା ସ୍ତ୍ରୀ ହେଇନୁ କି ହେଇ ବି ପାରିବୁନି। କାହିଁକି ନା ଗୋଟେ ସ୍ତ୍ରୀ ତା ସ୍ୱାମୀ ପାଇଁ ଯାହା ସବୁ କରିବା କଥା, ଗୋଟେ ସ୍ତ୍ରୀର ତା ସ୍ୱାମୀ ପ୍ରତି ଯାହା ସବୁ କର୍ତ୍ତବ୍ୟ ହେଇଥାଏ, ସେସବୁ ତୁ କରିନୁ, ସିଆ କରିଛି। ଦେଖ ମା, ମୁଁ ଜାଣିଛି ତୁ ମୋ ରାମକୁ କେତେ ଭଲ ପାଉ। ହଉ, ମୋ ରାମ ସହିତ ତୋର ସମ୍ପର୍କ କ'ଣ? ତମେ ଦିହେଁ ପିଲାଦିନରୁ ପରସ୍ପରକୁ କଥା ଦେଇଥିଲ ଯେ 7 ଜନ୍ମ ପାଇଁ ତମେ ଦି ଜଣ ସାଥୀ ହେଇକି ରହିବ। ମାରେ, ଏବେ ତତେ ତୋର ସେ ପ୍ରତିଜ୍ଞାକୁ ସତ କରିବାର ସମୟ ଆସିଛି। ତତେ ତୋ ଭଲ ପାଇବାର ପରୀକ୍ଷା ଦେଇ ମୋ ରାମକୁ ଏ ଘରକୁ ଫେରେଇ ଆଣିବାକୁ ହବ। ଦେଖ ମା, କାଲି ହେଉଛି ସାବିତ୍ରୀ ବ୍ରତ। ସାବିତ୍ରୀ ଯେମିତି ଯମଙ୍କ ପାଖରୁ ନିଜ ସ୍ୱାମୀର ଜୀବନ ଫେରେଇ ଆଣିଥିଲେ, ଠିକ୍ ସେମିତି ତୋ ପୂଜାରେ ସନ୍ତୁଷ୍ଟ ହେଇ ଦେବୀ ମା ମୋ ରାମକୁ ଭଲରେ ଭଲରେ ଏ ଘରକୁ ଫେରେଇ ଆଣନ୍ତୁ। ତୁ ରାମ ପାଇଁ ଏ ବ୍ରତ ରଖିବୁ ନା ସିଆ?
ହଁ ଆଈ, ମୁଁ ମୋ ରାମଙ୍କ ପାଇଁ ସବୁ କିଛି କରିପାରିବି।
ଏଇ, ଆରେ କାମିନୀ, ତମେ କୋଉ ଉପାଦାନ ଗଢ଼ା? ମତେ ଲାଗୁଛି ତମ ଭିତରେ ଗୋଟେ ଜେଜେମାର ହୃଦୟ ନାହିଁ। ତମ ନାତିର ହସ ଖୁସିର ଦୁନିଆକୁ ଉଜାଡ଼ିବା ପାଇଁ ବସିଛ। ତମକୁ ଟିକେ ଲାଜ ଲାଗୁନି? ରାମର ସ୍ତ୍ରୀ ଥାଉ ଥାଉ ତମେ ମିଛେଇକୁ ସାବିତ୍ରୀ ବ୍ରତ କରିବା ପାଇଁ କହୁଛ? ଆରେ ରାମ ସହିତ ୟାର ସମ୍ପର୍କ କ'ଣ? କିଛି ବି ସମ୍ପର୍କ ନାହିଁ।
ସମ୍ପର୍କ ଅଛି, ଯାହା ଦେବୀ ମା ନିଜେ କରିଛନ୍ତି। ତମକୁ କେବଳ ଏ ସମାଜ ସାମ୍ନାରେ ସମ୍ପର୍କକୁ ଗୋଟେ ନାଁ ଦେବାର ଦରକାର ଅଛି ନା? କାଲି ହିଁ ରାମ ସହିତ ସିଆର ସମ୍ପର୍କକୁ ମୁଁ ନାଁ ଦେବି। ମୋ ରାମ ପାଇଁ ସିଆ ନିର୍ଜଳ ବ୍ରତ ରଖିବ। ଆଉ ପୂଜା ସରିବା ପର୍ଯ୍ୟନ୍ତ ଦେବୀ ମାଙ୍କୁ ଭକ୍ତିରେ ଡାକିବ। ମୁଁ ଜାଣିଛି ପୂଜା ସରିବା ପର୍ଯ୍ୟନ୍ତ ମୋ ସିଆ ଭକ୍ତିରେ ବସିବ, ଆଉ ତା ଭକ୍ତିରେ ଦେବୀ ମା ନିଶ୍ଚୟ ସନ୍ତୁଷ୍ଟ ହେବେ ଆଉ ମୋ ରାମକୁ ଏ ଘରକୁ ଫେରେଇ ଆଣିବେ।
ନିର୍ଜଳା ବ୍ରତ ପୁଣି ମୁଁ? ଏ ବୁଢ଼ୀକୁ ଯଦି ମୋ ପାଇଁ କିଛି କରିବାର ଥିଲା, ତାହେଲେ ମୋତେ ଗୋଆ କି ଦାର୍ଜିଲିଂ ପଠାଇ ଦେଇଥାନ୍ତା। ମୁଁ ସେଠି ଯାଇ ବୁଲାବୁଲି କରି ଆସିଥାନ୍ତି, ମାଇଣ୍ଡ ଫ୍ରେଶ୍ କରିଥାନ୍ତି। ହେଲେ ଏ ବୁଢ଼ୀ ମୋତେ କେଉଁଠି ଆଣିକି ଫସେଇ ଦେଲା। ମୋତେ ବଞ୍ଚାଅ ପ୍ରଭୁ। ଖାଲି ବଡ଼ ବଡ଼ କଥା କହୁଛି, ହେଲେ କଷ୍ଟ ଦେଲା ବେଳକୁ ମୋତେ ଦେଉଛି। ବେକାର ବୁଢ଼ୀ।
ସିଆ।
ହଁ ହାଇ।
କହ ମା, ଏଥିରେ ତୋର କିଛି ଅସୁବିଧା ନାହିଁ ତ?
ନା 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 ତ। ହଁ, ଅସୁବିଧା ଆଉ କ'ଣ? ତମେ ମୋ ପାଇଁ ଏତେ ସବୁ ଭାବିଛ ଯେତେବେଳେ, ମୋର ଆଉ କ'ଣ ଅସୁବିଧା ହେବ? ମୁଁ ନିଶ୍ଚୟ କରିବି ଯାହା ତମେ ଭାବିଛ।
ତମେ ମୋ ପାଇଁ ଏତେ ସବୁ କରୁଛ ନା। ଆଉ ସେମିତିରେ ବି ରାମ ତ ମୋର ନା, ତାଙ୍କ ପାଇଁ ଯାହା ବି ଦରକାର ପଡ଼ିବ ମୁଁ କରିବି। ମୁଁ ରାମଙ୍କ ପାଇଁ ସାବିତ୍ରୀ ବ୍ରତ କରିବା ସହିତ ସ୍ତ୍ରୀର ସବୁ କର୍ତ୍ତବ୍ୟ ପାଳନ କରିବି। ଆଇ ରାମ ସିନା ମୋତେ ପର କରିଦେଇଛନ୍ତି, ହେଲେ ମୁଁ କେବେ ବି ମୋ ରାମକୁ ମୋଠୁ ଦୂରେଇ ପାରିବିନି।
ମାଧବୀ।
ଆଜ୍ଞା ମା।
ତୁ ସାବିତ୍ରୀ ବ୍ରତର ସବୁ ବିଧି ସିଆକୁ ବତେଇ ଦେ। କାଲି ସକାଳେ ଆମେ ପୂଜା ପାଇଁ ମନ୍ଦିରକୁ ଯିବା।
ସବୁ ବୁଝେଇଦେବି। ହଁ, ଆପଣ ଯାଆନ୍ତୁ।
ମାଧବୀ।
ଆଜ୍ଞା ମା।
ଏସବୁ ଟଙ୍କା ସୁନା ଯାହା ରୁମ୍ରୁ ଯାହା ସବୁ ଯାଇଛି ସେସବୁ ତାଙ୍କ ରୁମ୍ରେ ନେଇ ରଖିଦେ, ଆଉ ଚାବି ଦାୟିତ୍ୱରେ ରଖିବାକୁ କହ। ସମସ୍ତଙ୍କୁ କହିବୁ ସଜାଗ ରହିବେ, ନହେଲେ କିଏ କହିପାରିବ ଏ ଚୋରଣୀ କେତେବେଳେ ଚାଲାକି କରି ଏ ଘରୁ ସବୁକିଛି ନେଇଯିବାକୁ ଚେଷ୍ଟା ନ କରିବ ବୋଲି।
କାମିନୀ, ଘରର ବୋହୂକୁ ସମସ୍ତଙ୍କ ସାମ୍ନାରେ ଚୋରଣୀ କହିବା ବନ୍ଦ କର।
କାହିଁକି? ମତେ ଧନ୍ୟବାଦ ଦିଅ ଯେ ମୁଁ ତାକୁ ଏ ପର୍ଯ୍ୟନ୍ତ କେବଳ ଚୋରଣୀ ବୋଲି କହିଛି, ପୋଲିସରେ ଦେଇନି। ଗୋଟେ କଥା ମନେ ରଖ, ଏବେ ପରଠୁ ଏ ଘରୁ ଯଦି ଛୁଞ୍ଚିଟିଏ ବି ନିଖୋଜ ହୁଏ, କ'ଣ ଛୁଞ୍ଚିଟିଏ ବି, ତାହେଲେ ସିଧା ମୁଁ ୟାକୁ ପୋଲିସରେ ଦେଇଦେବି।
ମାଧବୀ, ଚମତ୍କାର। ଚାଲ ଚାଲ ଚାଲ, କାଲି ତମେ ମୋ ପାଇଁ ସାବିତ୍ରୀ ବ୍ରତ କରିବ ନା, ଉପବାସ ରହିବ। ଚାଲ, ମୁଁ ତମକୁ ଏକ୍ସଟ୍ରା ଟିକେ ଚମତ୍କାର ଭାବରେ ଖୁଆଇଦେବି। ଚାଲ, ଆସ ଆସ।
ଝଡ଼ିଯିବି ନା?
ଆଉ ଚମତ୍କାର ଭାବରେ ଝଡ଼ିଯିବ। ଚାଲ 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 ଚାଲ।
ତମେ ବ୍ୟସ୍ତ ହୁଅନି ଚିକି ବୋଉମା, ତମ ଉପରେ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି। ତମେ ଯାହା ବି କରୁଛ ରାମର ଭଲ ପାଇଁ କରୁଛ, ଏକଥା ମୁଁ ଭଲ ଭାବରେ ଜାଣିଛି। ତମେ ନିଜକୁ ଦୋଷୀ ବୋଲି ଭାବନି, ଭାବିବା ବି ଦରକାର ନାହିଁ। ଆଉ ବାକି ରହିଲା ଏ ସାବିତ୍ରୀ ପୂଜା କଥା, ତମଠୁ ତମ ଅଧିକାର କେହି ବି ଛଡ଼େଇ ନେଇପାରିବେନି। ତମେ ରାମ ପାଇଁ ଯେମିତି ପୂଜା କରିବା କଥା କର, ଏଥିରେ ତମକୁ କେହି ବାଧା ଦେଇପାରିବେନି, ନା କାମିନୀ ନା ସିଆ। ତମେ ମନ ଦୁଃଖ କରନି ବୋଉମା, ପୂଜାର ପ୍ରସ୍ତୁତ କର।
ଶେଷରେ ସେ ତୁ ସବୁ ଜାଣିକି ବି ଚୁପ୍ ରହିଲୁ, କିଛି ବି କହିଲୁନି। ତୁ ଭଲରେ ଜାଣିଛୁ ନା ଏସବୁ ପାଇଁ ଦାୟୀ ହେଉଛି ରୁହି, ତାପରେ ବି ତୁ କାହିଁକି କହିଲୁ ସେ ପୋଲିସକୁ ହେଲ୍ପ କରିଛି ବୋଲି?
କାହିଁକି ନା ସେ ହିଁ ହେଲ୍ପ କରିଛି। ଚିକି, ତୁ ତୋର ସେ ଫୋନ୍ ଆଉ ଫଟୋ ବିଷୟରେ ମୋତେ ଆଗରୁ କହିଲୁନି କ'ଣ ପାଇଁ? ତୁ ଜାଣିଛୁ ତୋର ଏଇ ଛୋଟିଆ ଭୁଲ ପାଇଁ।
ଶିବ, ତମେ ଜମା ବି ବ୍ୟସ୍ତ ହୁଅନି। ଭାଉଜ ଏବେ ବହୁତ କଷ୍ଟରେ ଅଛନ୍ତି।
ସେଇଥିପାଇଁ ତାଙ୍କୁ କିଛି ସମୟ ଏକା ଛାଡ଼ିଦିଅ। ହେଲେ ଶିବ, କାଲି ସାବିତ୍ରୀ, ଆଉ ସାବିତ୍ରୀ ବ୍ରତର ବିଧି ହିସାବରେ ପ୍ରଥମ ପୂଜାର ସବୁ ଜିନିଷ ବାପ ଘରୁ ଆସେ। ଏମିତିରେ ତ ଭାଉଜଙ୍କର କେହି ବି ନାହାନ୍ତି, ତମେ କ'ଣ ତାଙ୍କ ପାଇଁ?
ଚିକି ପାଇଁ ପୂଜାର ସବୁ ଜିନିଷ ମୁଁ ନେଇକି ଆସିବି, ତମେ ସେଥିପାଇଁ ଜମାରୁ ବି ଚିନ୍ତା କରନି। ରୋହି ସାମ୍ନାରେ ଚିକିକୁ ମୁଁ ଏମିତି ହାର ମାନିବାକୁ ଦେବିନି।
ହ୍ୟାଲୋ।
ଏଥିରେ ପୋଲିସ କି ଇନଭଲ୍ଭ କରିବାକୁ ଜମାରୁ ବି ଚେଷ୍ଟା କରିବନି, ନହେଲେ ବଡି ସେଣ୍ଡ କରିବାକୁ ବାଧ୍ୟ ହେବି।
ସେମାନେ ତ ମତେ ଧମକ ଦେଇଥିଲେ, ସେମାନଙ୍କୁ ଯଦି ଠିକ ଟାଇମରେ ଟଙ୍କା ନ ମିଳେ ତାହେଲେ ସେମାନେ ଇଂଲିଶ ମିଡ଼ିୟମଙ୍କର କିଛି ବି କରିଦେବେ। ମୁଁ ଏବେ କ'ଣ କରିବି? ମୋ କଥା ତ କେହି ବୁଝିବାକୁ ଚେଷ୍ଟା ବି କରୁନାହାନ୍ତି। ମୁଁ ଏବେ କ'ଣ କରେ? ତାହେଲେ ମୁଁ ଏବେ ଇଂଲିଶ ମିଡ଼ିୟମଙ୍କ ପାଖକୁ କେମିତି ପହଞ୍ଚିବି? କେମିତି ଯିବି ତାଙ୍କ ପାଖକୁ?
The number you are trying to call is currently switched off. Please try again later.
ମୁଁ ଜାଣିନି ମମି, ତୁ ମୋର ପରୀକ୍ଷା କାହିଁକି ରହୁଛୁ? ତୁ କାହିଁକି ମୋ ସହିତ ଏମିତି କରୁଛୁ? କିନ୍ତୁ ଦେଖ, ମୁଁ ତତେ ଭଲରେ ଭଲରେ କହିଦଉଛି, ଆଜି ପର୍ଯ୍ୟନ୍ତ ମୋ ସହିତ ଯାହା ବି ହେଇଛି ମୁଁ ଟିକେ ବି ମାଇଣ୍ଡ କରିନି, କିନ୍ତୁ ଆଜି ଯଦି ମୋ ଇଂଲିଶ ମିଡ଼ିୟମଙ୍କର ଟିକେ ବି କିଛି ହୁଏ ନା, ତାହେଲେ ତୁ ସବୁଦିନ ପାଇଁ ତୋ ଝିଅକୁ ହରେଇ ଦେବୁ। ତୋ ଝିଅ ତୋ ମୁହଁକୁ ଆଉ କେବେ ବି ଚାହିଁବନି, ତତେ ମମି ବୋଲି ବି ଆଉ କେବେ ଡାକିବନି, କେବେ ବି ଡାକିବନି।
କେବେ କେବେ ସେଇ ସ୍ମୃତି ଆଖି ସାରା ଦିଏ ଲୁହ, ଚାହିଁଲେ ବି ଯେତେ ଥର ଚାପି ହୁଏ ନାହିଁ କୁହ।
ଲୁହ ସିନା ନୁହେଁ ଏତେ ଭାରି, ହେଲେ ହାଲକା ଲାଗେ ଗାଲେ ଝରି।
ତୁ ଥରେ କାନ୍ଦିଲେ ଯେତେ ଦୂରେ ଥିଲେ ଦେବି ମୁଁ କାନି ବଢ଼ି, ଦୁନିଆକୁ ଆସିଛି ମୋ ସାଥୀ ତୋରି ପାଇଁ, ତୋ ପାଇଁ।
ଜାଣିଛି ମୋ ବିନା ମୋ ଷ୍ଟୁପିଡ୍ ଗାର୍ଲ ପୁରା ଏକୁଟିଆ ହେଇଯାଇଥିବେ। ମୁଁ ଜାଣିଛି ସେ ମୋତେ ହିଁ ଖୋଜୁଥିବେ ଆଉ ସବୁ ଜିନିଷରେ ସେ ଏକୁଟିଆ ଲଢ଼େଇ କରୁଥିବେ। ମମି, ବାସ୍ ମୁଁ ନ ପହଞ୍ଚିବା ପର୍ଯ୍ୟନ୍ତ ତମେ ତମ ଝିଅର ଟିକେ ଧ୍ୟାନ ରଖୁଥିବ। ମୁଁ ଜାଣିନି ମୋ ଚିକି ଏବେ କ'ଣ କରୁଥିବେ। ମୋ ବିନା ସେ ଏକା ଏକା ସବୁକିଛି କେମିତି ହ୍ୟାଣ୍ଡେଲ୍ କରୁଥିବେ। ସେ ତ ସବୁବେଳେ ବକ୍ ବକ୍ କରନ୍ତି, ତାଙ୍କ ବକ୍ ବକ୍ କିଏ ଶୁଣୁଥିବ? ପ୍ଲିଜ୍ ମମି, ତାଙ୍କ ପାଖରେ ବାସ୍ ଏତିକି ପହଞ୍ଚେଇ ଦିଅ ଯେ ମୁଁ ଏକଦମ ଠିକ୍ ଅଛି ଆଉ ଷ୍ଟ୍ରଙ୍ଗ ଅଛି। ମୋ ପାଇଁ ସେ ଜମାରୁ ବି ଚିନ୍ତା କରିବେନି।
ତମେ ଜମା ବି ଚିନ୍ତା କରନି ଇଂଲିଶ ମିଡ଼ିୟମ। ମୁଁ ଜାଣିଛି ତମେ ସବୁବେଳେ ମୋଠୁ ଗୋଟାଏ କଥା ଶୁଣିବାକୁ ଚାହୁଁଥିଲ, ହେଲେ ମୁଁ କହିପାରେନି। କିନ୍ତୁ ମୋ ଭଲ ପାଇବା ତମ ସାଥିରେ ସବୁବେଳେ ଅଛି, ସବୁବେଳେ ଅଛି।
ଯୋଉ ପର୍ଯ୍ୟନ୍ତ ମୋ ଷ୍ଟୁପିଡ୍ ଗାର୍ଲର ଭଲ ପାଇବା ମୋ ସହିତ ଅଛି, ମୋର କେହି ବି କିଛି କ୍ଷତି କରିପାରିବେନି। ମୁଁ ସାହସର ସହିତ ସବୁ ପରିସ୍ଥିତିକୁ ସାମ୍ନା କରିପାରିବି।
ହେଲେ ମୁଁ ତମ ବିନା ପରିସ୍ଥିତିକୁ ସାମ୍ନା କରି କରି ଥକି ଗଲିଣି ଇଂଲିଶ ମିଡ଼ିୟମ। ମୁଁ ହାରିଗଲିଣି। ମୋ ସାହସ ଧୀରେ ଧୀରେ କମିବାକୁ ଲାଗିଲାଣି English medium. Please English medium, ତମେ ଫେରି ଆସ। ମୁଁ ତମ ବିନା କିଛି ବି ନୁହେଁ ଇଂଲିଶ ମିଡ଼ିୟମ। ତମ ବିନା ମୁଁ ଗୋଟେ ମୁହୂର୍ତ୍ତ ବି ରହିପାରୁନି। ନା ରୁହିର ଚକ୍ରାନ୍ତ ସାମ୍ନାରେ ମୁଁ କିଛି କରିପାରୁଛି ନା ଜେଜେମାଙ୍କ ରାଗ ଆଗରେ। ଯେ ପର୍ଯ୍ୟନ୍ତ ତମେ ଫେରି ନ ଆସିଛ, ସେ ପର୍ଯ୍ୟନ୍ତ ତମ ଷ୍ଟୁପିଡ୍ ଗାର୍ଲ ମୁହଁରେ ଟିକେ ବି ହସ ଆସିବନି କି ତା ଲାଇଫରେ କିଛି ବି ଠିକ ହବନି, କିଛି ବି ନୁହେଁ।
ସବୁ କିଛି ଠିକ୍ ହେଇଯିବ ଚିକି। ମୁଁ ତୁମ ପାଖକୁ ବହୁତ ଜଲ୍ଦି ଫେରି ଆସିବି। ପ୍ରମିସ୍।
Pinky promise.
Pinky promise.
English medium, କାଲି ହେଉଛି ମୋର ପ୍ରଥମ ସାବିତ୍ରୀ ପୂଜା। ହେଲେ ତମେ ନାହଁ। କିନ୍ତୁ ତାପରେ ବି ମୁଁ ଏ ପୂଜାକୁ ନିଷ୍ଠାର ସହିତ ପାଳନ କରିବି। ଯେମିତି ସାବିତ୍ରୀ ତାଙ୍କ ଭଲ ପାଇବା ଆଗରେ ଯମକୁ ବି ହରେଇ ଦେଇଥିଲେ, ଠିକ ସେମିତି ମୁଁ ବି ମୋ ଭଲ ପାଇବା ଆଗରେ ଦୁନିଆକୁ ହରେଇ ଦେବି, ଦୁନିଆକୁ ହରେଇ ଦେବି। ଯୋଉଠି ମମିକୁ ବି ହାରିବାକୁ ହବ, ଆଉ ତମକୁ ମୋ ପାଖକୁ ଫେରେଇ ଆଣିବାକୁ ପଡିବ, ଫେରେଇ ଆଣିବାକୁ ପଡିବ।
ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଦୁନିଆକୁ ଆସିଛି ମୁଁ ପ୍ରିୟା ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ହ୍ୟାଲୋ, ମୁଁ ତମକୁ କେତେ ଥର କହିଛି ହଁ ଯେ ଯେତେବେଳେ ନାହିଁ ସେତେବେଳେ ମୋତେ କଲ୍ କରିବନି ବୋଲି।
ତୁ ଏବେ ଯଦି ମୋ ସହିତ କଥା ନ ହବୁ, ତାହେଲେ ତୋ ପୋଲ ଖୋଲିବାକୁ ମତେ ବେଶୀ ସମୟ ଲାଗିବନି। ଆରେ, ସେ ଓକିଲର ସ୍ତ୍ରୀ ଟଙ୍କା ନେଇକି ଏଠି ତ ପହଞ୍ଚି ଯାଇଥାନ୍ତା, ତାହେଲେ ତାକୁ ଅଟକେଇବାର ତୋର କ'ଣ ଦରକାର ଥିଲା? ମୁଁ ଜାଣିନି ତୁ କ'ଣ ଚକ୍ରାନ୍ତ କରୁଛୁ, ହେଲେ ଗୋଟେ କଥା ମନେ ରଖ, ମତେ ଯଦି ମୋ ପାଉଣା ନ ମିଳିଲା, ତାହେଲେ ମୁଁ ତତେ କୋଉଠିକାର ବି ହେବାକୁ ଦେବିନି। ଭଲରେ ଭଲରେ କହିଦଉଛି, ମତେ ମୋ ଟଙ୍କା ମିଳିଯିବା ଦରକାର। ହଁ, କାଲି ରାତି ପର୍ଯ୍ୟନ୍ତ ତୋ ପାଖରେ ଟାଇମ୍ ଅଛି, ଆଉ ନହେଲେ ରାମକୁ ପାଇବାଟା ଭୁଲିଯିବୁ। ଆଉ ଯଦି କିଛି ଅଧିକ ଚାଲାକି କରିବାକୁ ଚେଷ୍ଟା କରିବୁ ନା, ତାହେଲେ ଇଏ ଓକିଲ ଆଗରେ ଆଉ ସେ ପରିବାର ଆଗରେ ତୋର ସବୁ କାରନାମାକୁ ମୁଁ ସାମ୍ନାକୁ ନେଇ ଆସିବି। ହଁ।
ହଁ, ଇଡିୟଟ୍, ନନସେନ୍ସ, କ'ଣ ଭାବୁଛି କେଜାଣି ନିଜେ ନିଜେ? ମାମୁଲି ଗୁଣ୍ଡା ମତେ ଧମକ ଦଉଛି ମତେ।